ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ବାରିକ, ଓଡ଼ିଆ ମୋଟିଭେସନ ସ୍ପିକର। ଆଜିର ଆମ ବିଷୟବସ୍ତୁ ହେଉଛି ବ୍ରେକଅପ୍ ଉପରେ। ସାଙ୍ଗମାନେ, ଆପଣ ଜାଣିଛନ୍ତି ବ୍ରେକଅପ୍ ହେଲା ପରେ ମଣିଷ କେତେ ଭାଙ୍ଗି ଯାଇପଡ଼େ। ମୋ ସାଙ୍ଗ ବି ସେମିତି ଗୋଟେ। ମୁଁ ଏ ବ୍ରେକଅପ୍ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ମୋ ସାଙ୍ଗ ପାଇଁ। ମୋ ସାଙ୍ଗର ଗୋଟେ ବ୍ରେକଅପ୍ ହେଇଯାଇଥିଲା। ତାର କ'ଣ ହେଇଥିଲା ତ ସାଙ୍ଗମାନେ, ତା ବ୍ରେକଅପ୍ ହେଲା ପରେ ତା ମନ ଦୁଃଖ କରି ହାତ କାଟି ଦେଇଥିଲା, ମୁହଁ କାଟି ଦେଇଥିଲା, ଏମିତି ଦୁନିଆ କାମ ଏଣେ ତେଣେ କରିଥିଲା, ପାଗଳ ଭଳିଆ ହେଲା। କାରଣ ସାଙ୍ଗ କହିଲା, ତୁ ଗୋଟେ ବ୍ରେକଅପ୍ ଉପରେ କଲେ ତୋର ମୋଟିଭେସନ ଭିଡ଼ିଓଟା ଆହୁରି ଡେଭଲପ୍ ହେଇଯିବ, ତୋର ସବସ୍କ୍ରାଇବର ବଢ଼ିବ, ବଢ଼ିଆ ଭ୍ୟୁ ଆସିବ ଆଉ ଭଲ ହବ। ମୁଁ ଦେନ୍ ଭାବିଲି ମୋଟିଭେସନ, ମୁଁ ଯେହେତୁ ମୋଟିଭେସନ ସ୍ପିକର, ବ୍ରେକଅପ୍ ଉପରେ ପିଲା ବ୍ରେକଅପ୍ ଉପରେ କଲେ ମୋ ଭିଡ଼ିଓଟା ଆହୁରି ଭଲ ହବ। ମୁଁ ଜାଣିଛି ଯେ ବ୍ରେକଅପ୍ ଉପରେ କଲେ ମାନେ ବହୁତ ଲୋକ ଏମିତି ବି ଅଛନ୍ତି, ମାନେ ଏଣୁ ତେଣୁ କରି ହାତ କାଟି ଦଉଛନ୍ତି, ଜୀବନ ନେଇଯାଉଛନ୍ତି। ତେଣୁକରି ମୁଁ ବ୍ରେକଅପ୍ କଲେ ମୁଁ ଭାବିଲି ଭିଡ଼ିଓଟା ଆହୁରି ଭଲ ହବ, ଲୋକମାନେ ବହୁତ ସୁଧୁରି ଯିବେ ଆଉ ଭଲ ବାଟକୁ ପଳେଇ ଆସିବେ। ମୁଁ ସାଙ୍ଗମାନେ, ମୁଁ ଗୋଟେ ମୋଟିଭେସନ ସ୍ପିକର। ମୁଁ ଗୋଟେ ହେଉଛି ଭଗବାନ ନୁହେଁ କି ବାବା ନୁହଁ, ମୁଁ ଗୋଟେ ସାଧାରଣ ମୋଟିଭେସନ ସ୍ପିକର। ମୁଁ ଆପଣଙ୍କୁ ଖରାପ ବାଟରୁ ଭଲ ବାଟକୁ ଆଣିବା ପାଇଁ ଟ୍ରାଏ କରିବି। ମୋ ବେଷ୍ଟ ଅନୁସାରେ ମୁଁ ବହୁତ ଟ୍ରାଏ କରିବି ଆପଣଙ୍କୁ ଭଲ ବାଟକୁ ଆଣିବା ପାଇଁ। ତେଣୁ ସାଙ୍ଗମାନେ, ସମସ୍ତେ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସବୁଆଡ଼େ ସେୟାର କରିବେ। ତେଣୁ ମୁଁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ମୋ ସାଙ୍ଗମାନଙ୍କୁ ଆଉ ଆପଣଙ୍କୁ ଭଲ ବାଟକୁ ଆଣିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ ବି କରିବେ। ମୁଁ ଆପଣଙ୍କୁ ଗୋଟେ ଉପଦେଶ ଦେବି। ଆପଣ ବ୍ରେକଅପ୍ ହେଲା ପରେ କ'ଣ ଭାଙ୍ଗିବେ ନା ହସିବେ? ଶୁଣନ୍ତୁ ସାଙ୍ଗମାନେ, ମୁଁ କହୁଛି, ମୁଁ ବ୍ରେକଅପ୍ ହେଲା ପରେ କାନ୍ଦିବି ନା ମୁଁ ଏମିତି ଏକ୍ସରସାଇଜ କରିବି ନା ମୁଁ ମୋର will ପାୱାରକୁ ବଢ଼େଇବି? ମୁଁ ଏ ସବୁ କିଛି କରିପାରିବି, ଏ ସଂସାରରେ ମୁଁ ସବୁ କିଛି କରିପାରିବି। ବୁଝିପାରୁଛ ତ ସାଙ୍ଗମାନେ? ଆପଣ ଏମିତି ଛାତି ବାଡ଼େଇ କରନ୍ତୁ, I am the unique person. ମୁଁ ଯାହା କରିପାରିବି ତାକୁ କେହି କରିପାରିବେନି। ବୁଝିପାରୁଛ ତ? ଏ ସଂସାରରେ ଭଗବାନ କାହାକୁ ନଷ୍ଟ ବା ଖରାପ ଜନ୍ମ କରନ୍ତି ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ ସାଙ୍ଗମାନେ। ତ ସେ ଗୁଣକୁ ପ୍ରକାଶ କରନ୍ତୁ, ନିଜକୁ ଆଗେଇ ଚାଲନ୍ତୁ। ଏତିକି ମୁଁ ଆପଣଙ୍କୁ ଉପଦେଶ ଦେଉଛି। ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜିର ବିଷୟବସ୍ତୁ ହେଉଛି ବ୍ରେକଅପ୍ ଉପରେ ଆଧାରିତ। ଚାଲନ୍ତୁ ସାଙ୍ଗମାନେ, ସେ ବିଷୟରେ କ'ଣ ଜାଣିବା। ମୋ ତରଫରୁ ଆପଣଙ୍କୁ କିଛି ଛୋଟ ଛୋଟ ଉପଦେଶ। ଆପଣ ଯେମିତି ହାତ ଗୋଡ଼ କାଟି ଦେଉଛନ୍ତି, କେମିତି ଯାହା ମନ ତାହା କରିଦେଉଛନ୍ତି, ଜୀବନ ତ୍ୟାଗ କରିଦେଉଛନ୍ତି, ସେ ତରଫରୁ ମୁଁ ଆପଣଙ୍କୁ କିଛି ସଦ୍ବୁଦ୍ଧି ଦେବି ଆଉ ସତ୍ ବାଟକୁ ଆଣିବି। ସେ ତରଫରୁ ମୁଁ କିଛି ଛୋଟ ଛୋଟ ଉପଦେଶ ଆପଣମାନଙ୍କୁ ଦେବି। ସାଙ୍ଗମାନେ, ଧ୍ୟାନରେ ଶୁଣନ୍ତୁ। ତେଣୁ ଆପଣମାନେ ଏମିତି ବି ଲୋକ ଅଛନ୍ତି, ବ୍ରେକଅପ୍ ହେଲା ପରେ ବହୁତ ମନ ଦୁଃଖ କରୁଛନ୍ତି, ଆଡ଼େ ମାନେ କାନ୍ଦୁଛନ୍ତି, କିଛି କରୁଛନ୍ତି। ମୁଁ କେମିତି କହିବି ଯେ ଆପଣ ହସିବେ, ଆପଣଙ୍କ ମନ ଉତ୍ଫୁଲ୍ଲିତ ହେବ ବ୍ରେକଅପ୍ ହେଲା ପରେ? ଶୁଣନ୍ତୁ ସାଙ୍ଗମାନେ ଧ୍ୟାନ ସେ। ମୁଁ କହିବା କଥା ଯେ ଆପଣମାନେ ବ୍ରେକଅପ୍ ବେଳେ ଆପଣ ସବୁଠାରୁ ଦୁଃଖନୀୟ ଘଟଣା ହେଉଛି ଜୀବନରେ ବ୍ରେକଅପ୍। ମାନେ ଲୋକ ବହୁତ ଭାଙ୍ଗି ପଡ଼ନ୍ତି ବ୍ରେକଅପ୍ ହେଲା ପରେ। ତାପରେ ଆପଣ ଭାବିବେ, ସେମାନେ ଭାବନ୍ତି ଯେ ଜୀବନରେ ବଞ୍ଚିବାର କିଛି ଟୁଇଷ୍ଟ ହିଁ ନାହିଁ। ବୁଝିପାରୁଛନ୍ତି ତ ସାଙ୍ଗମାନେ? ସେମାନେ ଭାବନ୍ତି ଏମିତି, ମୁଁ ବଞ୍ଚିଲେ କିଛି ଲାଭ ହିଁ ନାହିଁ, ମୁଁ ଗୋଟେ ୱର୍ଥଲେସ୍ ମଣିଷ, ମୋର ଜୀବନ ଭାଲ୍ୟୁ କିଛି ନାହିଁ। ତାପରେ ମୁଁ କହିବି ଯେ ବ୍ରେକଅପ୍ ହେଉଛି ଏକ ନୂଆ ଅଗ୍ରଗତି ବା ସକ୍ସେସର ଏକ ସୃଷ୍ଟି। ବ୍ରେକଅପ୍ ହେଲା ଦ୍ୱାରା ସକ୍ସେସ୍ ଆରମ୍ଭ ହୋଇଥାଏ। ଶୁଣନ୍ତୁ କେମିତି। ଆପଣମାନେ ପଚାରିବେ, ସକ୍ସେସ୍ କେମିତି ହୋଇଥାଏ ବ୍ରେକଅପ୍ ହେଲା ପରେ? ଶୁଣନ୍ତୁ ସାଙ୍ଗମାନେ, ମୁଁ ଧ୍ୟାନ ସେ କହୁଛି ନା, ବ୍ରେକଅପ୍ ହେଲା ପରେ ସକ୍ସେସ୍ କେମିତି ହୋଇଥାଏ ନା, ଶୁଣନ୍ତୁ, ଗୋଟେ ବ୍ରେକଅପ୍ ବା ଧୋକା ପାଇଥିବା ମଣିଷର ଯେତିକି will power ଥାଏ, ଗୋଟେ ସାଧାରଣ ମଣିଷର ସେତିକି will power ନଥାଏ। ଶୁଣନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସାଧାରଣ ମଣିଷ କି ଆପଣ ଗୋଟେ ସାଧାରଣ ମଣିଷ, ଗୋଟେ ଦେଖିବେ ସାଧାରଣ ମଣିଷ will power 1% ଥାଏ। ସେ ଭାବିବେ ଯେ ଏ କାମଟା କରିବା କଷ୍ଟକର। କିନ୍ତୁ ଏତେ ଧୋକା ପାଇଥିବା ପ୍ରେମିକ, ତାଙ୍କର will power ଏତେ ଷ୍ଟ୍ରଙ୍ଗ ଯେ ସେ ଗୋଟେ ଚୁଟକି ମାରିକି ସଲ୍ଭ କରିଦିଅନ୍ତି ସେ ପ୍ରୋବ୍ଲେମ। ବୁଝିପାରୁଛନ୍ତି? ତାଙ୍କ will power ଏତେ ଷ୍ଟ୍ରଙ୍ଗ ଥାଏ। ବୁଝିପାରୁଛନ୍ତି ତ? ତାଙ୍କ will power ବହୁତ ବହୁତ ଷ୍ଟ୍ରଙ୍ଗ ଥାଏ। ଗୋଟେ କାହାଣୀ ମାଧ୍ୟମରେ ଜାଣିବା କେମିତି ବ୍ରେକଅପ୍ ଦ୍ୱାରା ସକ୍ସେସ୍ ହୁଅନ୍ତି। ଗୋଟେ ଗାଁରେ ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଉଥିଲା। କିଛି ଦିନ ଏମିତି ତାଙ୍କ ରିଲେସନସିପ ଚାଲିଲା। ତାପରେ ଝିଅଟି ପୁଅଟିକୁ ଧୋକା ଦେଇଦେଲା ଏବଂ ପୁଅ ବି ମଧ୍ୟ ଝିଅକୁ ଧୋକା ଦେଇ, ଦିଟା କେସରେ ସମ୍ଭବ ହୋଇପାରେ। ଶୁଣନ୍ତୁ, ଝିଅଟି କାହିଁକି ପୁଅକୁ ଧୋକା ଦେଲା? ଶୁଣନ୍ତୁ, ଭଲରେ ଧ୍ୟାନ ସେ ଶୁଣନ୍ତୁ। କାହିଁକି ଧୋକା ଦେଲା ନା, ତାର ଅଭାବନୀୟ ପରିସ୍ଥିତି, ଦୟନୀୟ ପରିସ୍ଥିତି, ଅତି ଜଟିଳ ପରିସ୍ଥିତିରୁ ତାକୁ ଧୋକା ଦେଇଥିଲା। ପୁଅ କେସରେ ବି ଏମିତି ହୁଏ, ଝିଅ କେସରେ ବି ଏମିତି ହୁଏ। ଶୁଣନ୍ତୁ ସାଙ୍ଗମାନେ, ଏମିତି ମାୟା ମୋହମାୟା ସଂସାରରେ ସବୁ କିଛି ଏମିତି ହୁଏ। ଆପଣ ଭାବେ ପଚାରିବେ କାହିଁକି ନା ଏମିତି ଅଭାବନୀୟ ପରିସ୍ଥିତି ଘଟିଲା, ଝିଅଟା ବେକାର ହେଲା। ସେତିକିବେଳେ ସେ ଯୋଉ ତାର ଯୋଉ ଉତ୍ତପ୍ତ ହୋଇଥିବ ନିଆଁଟା, ଶୁଣନ୍ତୁ ସାଙ୍ଗମାନେ, ଭଲସେ କହୁଛି, ସେଠି ଏମିତି ତାର ଗୋଟେ କଥାରେ ଅଛି, ଗୋଟେ ଇତିହାସ, ଗୋଟେ ଧୋକା ପାଇଥିବା ପ୍ରେମିକ ଇତିହାସ ସର୍ବଦା ବଦଳାଇ ଦେଇଥାଏ। ଆପଣ କ'ଣ ବଦଳେଇବେ? ଇତିହାସ ବଦଳେଇବେ ନା କାପୁରୁଷ ଭଳି ଆଣି ଏଣୁ ତେଣୁ ବୁଲିକି ହାତ ଗୋଡ଼ କାଟିବେ, ତା ଝିଅ ନାଁ ଲେଖିବେ? କ'ଣ ଭାବିବେ? ବୁଝିପାରୁଛନ୍ତି ତ ସାଙ୍ଗମାନେ? ଏଥିରୁ ଆମେ ଶିଖିଲେ।
ଗୋଟେ ଧୋକା ପାଇଥିବା ପ୍ରେମିକ ସର୍ବଦା ଉଚ୍ଚରେ ରହିଥାଏ। ଯଦି ସେ ଚାହିଁବ, ତା will power ବହୁତ ବେଟର ହୋଇପାରିବ। ତେଣୁ ଆପଣମାନେ କ'ଣ ଚାହିଁବେ, ଗୋଟେ ଇତିହାସ ବଦଳାଇବା ପାଇଁ ନା ହାତ ଗୋଡ଼ କାଟିବା ପାଇଁ? ଏଇଟା ଆପଣଙ୍କ ଚଏସ୍, that's point. ତେଣୁ ଲୋକ ଏଇଥିରୁ ହିଁ ସକ୍ସେସ୍ ପାଇଥାଏ, ବୁଝିପାରୁଛନ୍ତି ତ? ବ୍ରେକଅପ୍ ହେଲା ପରେ ସକ୍ସେସ୍ କେମିତି ହୋଇଥାଏ ମଣିଷ, ମୁଁ ଗୋଟେ କାହାଣୀ ମାଧ୍ୟମରେ ବତେଇଦେଲି ଆପଣଙ୍କୁ। ତ ଆପଣ ବୁଝିବେ ଆପଣଙ୍କ ପଏଣ୍ଟ ଏଇଟା, ଦ୍ୟାଟ୍ସ ଆପଣଙ୍କ ପଏଣ୍ଟ। ଆପଣ ବ୍ରେକଅପ୍ ହେଲା ପରେ ହାତ ଗୋଡ଼ କାଟିବେ କି ଯାହା କରିବେ, ଏଇଟା ଆପଣଙ୍କ ପଏଣ୍ଟ। ସାଙ୍ଗମାନେ, ଆପଣମାନେ କେମିତି ହାପି ରହିବେ, ସେଥିଲାଗି ମୁଁ ବହୁତ ପ୍ରୟାସ କରି କିଛି ନିଜ ଏକ୍ସପିରିଏନ୍ସରୁ, ଆପଣଙ୍କ ବ୍ରେକଅପ୍ ହେଲା ପରେ ଆପଣ କେମିତି ହାପି ରହିବେ, କିଛି ନିଜ ଏକ୍ସପିରିଏନ୍ସରୁ ଲେଖିଛି ଆଉ ଲଭ୍ ଟିପ୍ସ ଆପଣ ଶୁଣନ୍ତୁ ଏବଂ ନିଜ ମନକୁ ଉତ୍ଫୁଲ୍ଲିତ କରନ୍ତୁ। ଫ୍ୟୁଚରରେ ଆପଣ ସବୁବେଳେ ଆପଣ ଫ୍ୟୁଚରକୁ ଦେଖନ୍ତୁ। ଯେତେବେଳେ ଆପଣ ବ୍ରେକଅପ୍ ହେଲା, ଦୁଃଖ ମନରେ ଅନୁଭବ କରୁଛନ୍ତି, ସେତେବେଳେ ସବୁବେଳେ ନିଜ ଫ୍ୟୁଚରକୁ ଆଉ ଗୋଲ୍ ପଛରେ ଦେଖନ୍ତୁ। ଯାହା ହେଇଗଲା ହେଇଗଲା, ତାକୁ ଭାବି କିଛି ଲାଭ ନାହିଁ। ଆପଣ ଏମିତି ଭାବନ୍ତୁ ଯେ ସାଙ୍ଗମାନେ, ଯାହା ହେଇଗଲା ହେଇଗଲା, ତାକୁ କିଛି ଭାବି କିଛି ଲାଭ ନାହିଁ, ନିଜ ଗୋଲ୍ ପଛରେ ଗୋଡ଼ାନ୍ତୁ। ବ୍ରେକଅପ୍ ହେଲା ପରେ ସାଙ୍ଗମାନେ, ମୁଁ ଆଉ ଗୋଟେ ଟିପ୍ସ କହୁଛି, ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ ଆଉ ଭାବନ୍ତୁ, ଯାହା ହେଇଗଲା, ସିଏ ଗୋଟେ ଆଇଥିଲା ମରିଚିକା, ତା କଥା ଭାବି କିଛି ଲାଭ ନାହିଁ। ଆଉ ବି ଏମିତି ଭାବନ୍ତୁ, ଯାହା ହଉ ଗୋଟେ ବିପଦ ପଳେଇଲା, ଯାହା ହଉ ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏମିତି କହନ୍ତୁ ସବୁ ପଜିଟିଭ୍ ୱାର୍ଡ଼। ଆପଣ ଦେଖିବେ, ଯେତିକ ଦୁଃଖ କଥା ସବୁ ମନରୁ ଗାୟବ ହେଇଯିବ। ମନକୁ ସବୁବେଳେ ଦୃଢ଼ କରନ୍ତୁ ସାଙ୍ଗମାନେ। ସବୁବେଳେ ନିଜ ରିଏଲିଟିକୁ ଗ୍ରହଣ କରନ୍ତୁ ଯେ ସାଙ୍ଗମାନେ, ଆପଣ ଏକଥାକୁ ଗ୍ରହଣ କରିଥାନ୍ତୁ ଯେ ଯାହା ଆପଣଙ୍କ ବ୍ରେକଅପ୍ ହେଇଯାଇଛି, ନିଜ ମାଇଣ୍ଡରୁ ସବୁ ଏକଥା ଡିଲିଟ୍ କରିଦିଅନ୍ତୁ ସାଙ୍ଗମାନେ ସମ୍ପୂର୍ଣ୍ଣ ରୂପେ। କେବେ ବି ସିଏ ମନ କେବେ ବି ମୋତେ ସେ କଲ୍ କରିବ କି ମେସେଜ୍ କରିବ, ଏ କଥା ମାଇଣ୍ଡରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦିଅନ୍ତୁ। ଯେପର୍ଯ୍ୟନ୍ତ ସାଙ୍ଗମାନେ ଆପଣ ରିଅଲିଟିକୁ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସାଙ୍ଗମାନେ ଆପଣ ଶାନ୍ତିରେ ଆଉ କେବେ ଭଲରେ ରହିପାରିବେନି। ସବୁବେଳେ ମାଇଣ୍ଡରେ ଚାଲିବ, ତା ଯୋଗୁଁ ବ୍ରେକଅପ୍ ହେଲା, ଆ ଯୋଗୁଁ ବ୍ରେକଅପ୍ ହେଲା, ମୁଁ ୟା କ'ଣ ମୋର ଭୁଲ ଥିଲା, କାହିଁ ବ୍ରେକଅପ୍ ହେଲା, ଏମିତି ଚାଲିବ। ଏଇ କଥା ମାଇଣ୍ଡରୁ ସବୁବେଳେ ଦୂରେଇ ଦିଅନ୍ତୁ, ଆପଣ ହାପି ରହିବେ ଆଉ ଖୁସି ରହିବେ। ଏଇଟା ମୁଁ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ବ୍ରେକଅପ୍ ହେବାର କାରଣ ସ୍ୱୀକାର କରନ୍ତୁ। ସବୁବେଳେ ବ୍ରେକଅପ୍ ହେବାର କାରଣକୁ ସ୍ୱୀକାର କରନ୍ତୁ। ଇଏ କ'ଣ କାରଣଟା ସ୍ୱୀକାର କରନ୍ତୁ ନା, କିଛି କାରଣ ଥିବ ଯାହାଫଳରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଗଲା। ହେଇପାରେ ତୁମେ ଭଲ ହେଇପାର, ହେଇପାରେ ସିଏ ବି ଭଲ ହେଇପାରେ। ସାଙ୍ଗମାନେ, ଆପଣ ସମ୍ପର୍କ ଏତେ ଦୃଢ଼ ନାହିଁ ଏପର୍ଯ୍ୟନ୍ତ। ଆଗରୁ ଥିଲା ଦୃଢ଼, କିନ୍ତୁ ଏବେ ନାହିଁ ନା। ରିଏଲିଟିକୁ ସବୁବେଳେ ସ୍ୱୀକାର କରନ୍ତୁ, ବ୍ରେକଅପ୍ର କାରଣକୁ ସବୁବେଳେ ସ୍ୱୀକାର କରନ୍ତୁ ସାଙ୍ଗମାନେ, ଯାହାଫଳରେ ଆପଣ ହାପି ରହିବେ। ବୁଝିପାରୁଛନ୍ତି ତ ସାଙ୍ଗମାନେ? ଫରଗିଭ୍ ଆଣ୍ଡ ଫରଗେଟ୍ ଆଉ ନେକ୍ସଟ ପଏଣ୍ଟ। ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସ ଲେଖିଛି। ଫରଗିଭ୍ ଆଉ ଫରଗେଟ୍ କ'ଣ ନା ସାଙ୍ଗମାନେ, ଆପଣ ନିଜ ଡିସିସନକୁ ସ୍ୱୀକାର କରନ୍ତୁ। ଆପଣ ନିଜ ଡିସିସନକୁ ସ୍ୱୀକାର କରି ତାଙ୍କୁ କ୍ଷମା କରିଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ମାଇଣ୍ଡରୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦୂରେଇ କରିଦିଅନ୍ତୁ, ତାଙ୍କୁ ଫ୍ରି ଛାଡ଼ି ଦିଅନ୍ତୁ ଫ୍ରି, ଯାହାଫଳରେ ତମେ ହାପି ରହିବ, ସିଏ ବି ହାପି ରହିବ। ଯଦି ତ ଆପଣ ଟ୍ରୁ ଲଭ୍ କରୁଥିବେ, ତାଙ୍କୁ ଟୋଟାଲି ରୂପେ ମାଇଣ୍ଡରୁ ହଟେଇ ଦିଅନ୍ତୁ, ଯାହାଫଳରେ ସିଏ ହାପି ରହିବେ, ଆପଣ ବି ହାପି ରହିବେ। ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଆପଣ ଡିପ୍ଲି ଚିନ୍ତା କରନ୍ତୁ। ଯଦି ସେ ଝିଅ ଆପଣଙ୍କୁ ସତରେ ଭଲ ପାଉଥିଲା, ତାହେଲେ ସାଙ୍ଗମାନେ, ଆପଣ ଥରେ ଚିନ୍ତା କରନ୍ତୁ, ସେ ଯଦି ଆପଣଙ୍କୁ ସତରେ ଭଲ ପାଉଥିଲା, ତାହେଲେ ତମକୁ ଛାଡ଼ିକି କାହିଁ ଯାଇଥାନ୍ତା? ତମ ହାତ କାହିଁ ଛାଡ଼ି ଯାଇଥାନ୍ତା? କାରଣ ସେ ତମ ସହିତ ଟାଇମ୍ ପାସ୍ କରୁଥିଲା, ତମ ହୃଦୟ ସହିତ ଖେଳୁଥିଲା। କାରଣ ଯଦି ସେ ତମକୁ ଟ୍ରୁ ଲଭ୍ କରିଥାନ୍ତା, ଦେନ୍ ସେ ତମକୁ ଛାଡ଼ିକି ବି ଯାଇନଥାନ୍ତା। ବୁଝିପାରୁଛନ୍ତି ସାଙ୍ଗମାନେ? ଏଇ କଥାଟା ଡିପ୍ଲି ବୁଝନ୍ତୁ। ମୁଁ ଯଦି ଠିକ୍, ମୁଁ ଠିକ୍ କହୁଛି, ଭୁଲ କହୁଛି, ଏଇଟା ଆପଣ କହିବେ, ହେଲା ସାଙ୍ଗମାନେ? ଇଏ ମୋହମାୟା ସଂସାର, କେହି କାହାକୁ ସିରିୟସଲି ଲଭ୍ କରନ୍ତି ନାହିଁ। ସବୁ ମିଛ, ଟାଇମ୍ ପାସ୍, ସବୁ ଆକ୍ଟିଂ କରନ୍ତି। ସାଙ୍ଗମାନେ, କାହାକୁ ଏତେ ଏତେ ବି ଭଲ ପାଆନ୍ତୁ ନାହିଁ ଯିଏ ଆପଣଙ୍କୁ ହୃଦୟ ସହିତ ଖେଳି ପଳାଇବ। ମୁଁ କହୁଛି ସାଙ୍ଗମାନେ, ନିଜ ଏକ୍ସପିରିଏନ୍ସରୁ କହୁଛି। ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ବାସ୍ତବ କଥା ସାଙ୍ଗମାନେ। ଗୋଟେ କଥାରେ ଅଛି, "ନାରୀ ମାୟା कोई नहीं पाया, जो पाया वो पछताया, जो नो पाया वो भी पछताया।" ସାଙ୍ଗମାନେ, ମୁଁ କଥାରେ କହୁଛି ଆପଣଙ୍କୁ, ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିପାରେ, କାରଣ ସମସ୍ତଙ୍କୁ କଟୁ ବଚନଟା ଭଲ, କିନ୍ତୁ ସମସ୍ତଙ୍କୁ ଖରାପ ଲାଗେ। ବୁଝିପାରୁଛନ୍ତି ତ ସାଙ୍ଗମାନେ? ମୁଁ କଥା କହିବାକୁ ଚାହୁଁଛି, ଆପଣ ଶୁଣନ୍ତୁ। ଖରାପ ଲାଗୁ କି ଭଲ ଲାଗୁ, ଆପଣ ସିରିୟସଲି ଗୋଟେ କଥା ଶୁଣନ୍ତୁ, ଚିନ୍ତା ବି କରନ୍ତୁ। ଯିଏ ତୁମକୁ 10 ମାସ 10 ମାସ ଗର୍ଭ ରଖି ଏ ଦୁନିଆରେ ଆଲୋକ ଦେଖେଇଲା, ଥରେ ସାଙ୍ଗମାନେ ତାକୁ କେବେ ପଚାରିଛି କି, ମା, ତୁମେ ଖାଇସାରିଲଣି? ମା, ତୁମ ଦେହ ଭଲ ଅଛି? ତୁମେ କ'ଣ କରୁଛ? ତୁମେ ମେଡ଼ିସିନ ଟାଇମ୍ ଟୁ ଟାଇମ୍ ନେଉଛ ତ? କେବେ ପଚାରିଛ କି ସାଙ୍ଗମାନେ? ମୁଁ କହିବି, ତୁମେ ପଚାରିନ ସାଙ୍ଗମାନେ, କାରଣ ଆପଣ ପାଖରେ ସିନା ଟାଇମ୍ ନାହିଁ। ବ୍ରେକଅପ୍ ହେଲା ପରେ କାନ୍ଦିବାକୁ ଟାଇମ୍ ଅଛି, କିନ୍ତୁ ମା ପାଇଁ କେୟାର ନେବା ପାଇଁ ଟାଇମ୍ ନାହିଁ। ଧିକ୍ ଏ ପୁଅ, ଧିକ୍ ଧିକ୍, ଛି! ଏମିତି ପୁଅ ଜନ୍ମ ହେବା ଯା ମରିଯିବା ଭଲ ମୋ ମତରେ।
ଖାଲି ଫୋନରେ ଘଣ୍ଟା ଘଣ୍ଟା କଥା ହୁଅନ୍ତୁ, ଜାନୁ, ସୁଇଟି, ଗେଲୁ, ଏଗୁଡ଼ାକ ହେଲା ବେଳକୁ ଟାଇମ୍ ମିଳୁଛି। ମା ନାଁ ଧରିବାକୁ ଟାଇମ୍ ମିଳୁନି କି ମାଆର କେୟାର ନେବାକୁ ଟାଇମ୍ ମିଳୁନି। ଏସବୁ ନେମ୍ ଧରିବାକୁ ମଧ୍ୟ ଟାଇମ୍ ମିଳୁଛି। ମୁଁ କହିବି ଯେ ଏ ରୂପେ ଏ ଟୋଟାଲି ସାଙ୍ଗମାନେ ଭୁଲି ଯାଆନ୍ତୁ, ନିଜ ମାଆର ସ୍ନେହ କରନ୍ତୁ। ବୁଝିପାରୁଛନ୍ତି ତ? ସେ ଝିଅ ଗୋଟେ ମରିଚିକା, ତା ପଛରେ ଧାଇଁଲେ କିଛି ଲାଭ ନାହିଁ। ନିଜ ମା ଯିଏ 10 ମାସ 10 ଦିନ ଗର୍ଭରେ ଅଛି, ତାକୁ ଟିକେ ସ୍ନେହ କରନ୍ତୁ। ବୁଝିପାରନ୍ତୁ ତ ସାଙ୍ଗମାନେ, ମୁଁ କହିବାର ଅର୍ଥ? ଦେଖ, ଏମିତି ବି ସାଙ୍ଗମାନେ ପାଗଳ ଲୋକ ଅଛନ୍ତି, ପାଗଳ ପ୍ରେମିକ ଅଛନ୍ତି, ଖାଲି କହିବେ ମୁଁ ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଜାନୁ, ସୁଇଟି, ତମେ ମୋ ଜୀବନ। ଏମିତି କାହିଁ କହୁଛନ୍ତି? ତ ନିଜ ମାଆକୁ ଥରେ କୁହନ୍ତୁ, ମା, ତୋ ବିନା ମୁଁ ବଞ୍ଚି ପାରିବିନି, ତୋ ବିନା ରହିପାରିବିନି। ଏ କଥା ମା ବହୁତ ଖୁସି ହେଇଯିବ। ବୁଝିପାରୁଛନ୍ତି ତ? ନିଜ ମାଆକୁ ଆଗ ସ୍ନେହ କରନ୍ତୁ। ଏ ମରିଚିକା ପଛରେ ଧାଇଁଲେ କିଛି ଲାଭ ନାହିଁ ସାଙ୍ଗମାନେ। ମୁଁ କହିବାର ଅର୍ଥ ଏଇଆ ଯେ ମୁଁ ଏଇ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଏସବୁ ହାରାମି ଚୁତିଆ କମିନା କଥା ସବୁ ଏଗୁଡ଼ା। ନିଜ ପୁଅ ହେଇ ଯଦି ମାଆକୁ ସ୍ନେହ କରିବନି, ତା ଲାଭ କ'ଣ? ସେ ଝିଅ ପଛରେ ବ୍ରେକଅପ୍ ହେଲା ପରେ କାନ୍ଦିଲେ ତୁମକୁ କ'ଣ ଲାଭଟା ମିଳୁଛି? ଆଉ ବି ମୁଁ ସାଙ୍ଗମାନେ କହୁଛି ଯେ ଏମିତି ବି ପାଗଳକୁ ଦେଖିଛି, ଯିଏ ନିଜ ହାତ କାଟି ଦେଉଛି, ହାତ କାଟି ନିଜ ନାଁ ଲେଖିଦେଉଛି, ଝିଅ ନାଁ। ଆରେ, ହାତ କାଟି ଝିଅ ନାଁ ଲେଖିଲେ କ'ଣ ହେବ? ଯିଏ ତ ପଳେଇଲା ପଳେଇଲା, ସେ ତୁମକୁ କ'ଣ ଭଲ ପାଉଛି ନା ତୁମ ପାଖରେ ଅଛି? ନିଜ ମାଆକୁ ସବୁବେଳେ ସ୍ନେହ କର, ନିଜ ମାଆ ପ୍ରତି ଇଏ କର। ନିଜ ଜୀବନ ଦେଇ କ'ଣ ଲାଭ? ଯିଏ ତୁମ 10 ମାସ 10 ଦିନ ଗର୍ଭ ଦେଇକି ତୁମକୁ ଜନ୍ମ ଦେଲା, ତାକୁ ପାଇଁ ଥରେ ଜୀବନ ଦେଇନ କି ତାକୁ ତା ଜୀବନଟା ତୁମେ ଅନ୍ୟମାନଙ୍କ ପାଇଁ ଦେଇଦେଉଛ। ଯିଏ ତୁମକୁ ଆଲୋକ ଦେଖେଇ ଜୀବନ ଦେଲା, ତା ଜୀବନଟା ତୁମେ ଅନ୍ୟମାନଙ୍କୁ କେମିତି ଦେଇପାରିବ? ବୁଝିପାରୁଛନ୍ତି ସାଙ୍ଗମାନେ କହିବାର ଅର୍ଥ? ସାଙ୍ଗମାନେ, ମୁଁ ବି ଆଉ ଗୋଟେ କଥା କହିବି, ଶୁଣନ୍ତୁ। ବ୍ରେକଅପ୍ ହେଲା ପରେ ଆପଣ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ଏଗୁଡ଼ା କ'ଣ? ସେଥିରେ କ'ଣ ମିଳୁଛି ସାଙ୍ଗମାନେ? ସେ ଝିଅ ତ ପଳେଇଲା, ଆଉ ଆସିବ କି ସାଙ୍ଗମାନେ? ଇଚ୍ଛା ଅଛି ଆସିବ? ପାଗଳ ହାରାମି, ସେ ତମ ନିଜ ସେଲ୍ଫ ରେସପେକ୍ଟକୁ ବି ଭୁଲିଗଲ। ଛି ଛି। ଥରେ ତ ଚିନ୍ତା କରନ୍ତୁ, ନିଜ ମା ବାପା କଥା ତ ଚିନ୍ତା କରନ୍ତୁ। ଝିଅର ସହିତ କଥା ହେଇ କ'ଣ ଲାଭ? ବ୍ରେକଅପ୍ରେ କାନ୍ଦିଲେ କ'ଣ ଲାଭ? ମା କଥା ତ ଥରେ ଚିନ୍ତା କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଶୁଣନ୍ତୁ, ସାଇଣ୍ଟିଫିକରେ ଆପଣଙ୍କୁ ବୁଝାଉଛି, ପୁରା ଧ୍ୟାନ ସେ ବୁଝନ୍ତୁ। ଆପଣଙ୍କର ବ୍ରେକଅପ୍ ହେଇଛି ସାଙ୍ଗମାନେ, ଧ୍ୟାନ ସେ ଶୁଣନ୍ତୁ। ତୁମେ ସେ କଥାକୁ ଧରି କାନ୍ଦୁଛ। ଆପଣ ଜାଣିଥିବେ 1 ଘଣ୍ଟା 36 ସେକେଣ୍ଡ, ଆପଣ ଯେତେ ସମୟ କାନ୍ଦିବେ ସେତେ ସେକେଣ୍ଡ ଗଡ଼ି ଗଡ଼ି ଯିବ। ଥରେ ଚିନ୍ତା କରନ୍ତୁ, ସେଇ ସେକେଣ୍ଡ ଯଦି ଆପଣଙ୍କ ଗୋଲ୍ ପିଛରେ ଲଗେଇବେ, ଆପଣ କେତେ ଲାଭ ହେବ? କାନ୍ଦିଲେ ଆପଣ କ'ଣ ହେବ? କ୍ଷତି ହିଁ କ୍ଷତି ହିଁ ହେବ। ନିଜ ଗୋଲ୍ ପଛରେ ସେତିକି ଲଗେଇଲେ କେତେ ଲାଭ ମିଳିବ? ସେଥିପାଇଁ ଟାଇମ୍, ଗୋଟେ କଥା ଶୁଣନ୍ତୁ, ଟାଇମ୍ର ମୁଁ ଉଦାହରଣ ଦେଉଛି। ଟାଇମ୍ ଖରାପ ସମୟରେ ବି ଚାଲେ, ଭଲ ସମୟରେ ବି ଚାଲେ। ସେ କାହାକୁ ଅପେକ୍ଷା କରେ କି? ତ ଟାଇମ୍ ଯଦି କାହାକୁ ଅପେକ୍ଷା କରେନି, ଆମେ କାହିଁ କାହାକୁ ଅପେକ୍ଷା କରିବା? ଆମେ ବି ତ ଟାଇମ୍ ଅନୁସାରେ ଖାପ ଖୁଆଇବା ଉଚିତ ନା ନାହିଁ? ଇଏ ହେଉଛି ନେଚର। ନେଚର ତ ନେଚର ନିୟମ, ନେଚର ତ ବଦଳେଇ ବଦଳେଇ ଯାଉଛି, ଆମେ କାହିଁ ବଦଳିବା ନାହିଁ? ସେ ଝିଅ ପଳେଇଲା, ସେଠୁ କ'ଣ ହେଲା? ଆମେ ନିଜେ ନିଜକୁ ଆହୁରି ବେହତର କରିବା, ନିଜ ଗୋଲ୍ ପ୍ରତି ଆହୁରି ବଡ଼ ମଣିଷ ହେବା। ଯାହା ଗଲା ଗଲା, ତାକୁ ଭାବି କିଛି ଲାଭ ନାହିଁ। ବୁଝିପାରୁଛନ୍ତି ସାଙ୍ଗମାନେ? ଇଏ ତ ନେଚର ନିୟମ, ନେଚର ବଦଳୁଛି, ଆମେ ବି ବଦଳିବା ସର୍ବଦା ଉଚିତ। ସାଙ୍ଗମାନେ, ଆପଣଙ୍କର ବ୍ରେକଅପ୍ ହେଇଛି, ଆପଣ ଏମିତି ଭାବନ୍ତୁ, ମୁଁ ବହୁତ ଭଲ ଥିଲି, ସିଏ ମୋତେ ପାଇବାର ଯୋଗ୍ୟ ନଥିଲା। ଦେଖିବେ, କାନ୍ଦିବା ପରିବର୍ତ୍ତେ ଆପଣ ବହୁତ ହସିବା। ବୁଝିପାରୁଛନ୍ତି ତ ସାଙ୍ଗମାନେ? ନିଜ ଦୁଃଖକୁ ସବୁବେଳେ ଭୁଲିଯିବେ। ଆପଣ ବହୁତ ଭଲ ଥିଲେ, ସିଏ ଆପଣଙ୍କୁ ପାଇବାର ଯୋଗ୍ୟ ନଥିଲା। ହେଲା।
ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଏତିକି। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, କରିବେ ନା ସବସ୍କ୍ରାଇବ୍? ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗମାନେ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ।
It's caught in the crossfire.